ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା CTR କେମିତି ଚେକ୍ କରାଯାଏ ଆଉ CTR ଯଦି ଆପଣଙ୍କର ଅଧିକ ରହୁଛି ତ ତାକୁ କେମିତି ଆପଣ ବାଲାନ୍ସ କରିକି ଚାଲିବେ। ତ ଯଦି ଆପଣଙ୍କ CTR 10%ରୁ ହାଇ ରହୁଛି, ମାନେ 13, 14, 15% ଯଦି ଲଗାତାର 2-3 ଦିନ ରହୁଛି, ତ ଆପଣଙ୍କ ଆଡ଼ସେନ୍ସ ପାଇଁ ନିହାତି ଭାବରେ ବିପଦ ଅଛି। ତ ତାକୁ କେମିତି ଆପଣ ବାଲାନ୍ସ କରି ଚାଲିବେ ତା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା CTR କେମିତି ଚେକ୍ କରାଯାଏ। ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ, ସେଠି ଟାଇପ୍ ବାର୍ରେ ସର୍ଚ୍ଚ କରନ୍ତୁ ଗୁଗଲି ଆଡ଼ସେନ୍ସ। ଗୁଗଲି ଆଡ଼ସେନ୍ସ ଲେଖିକି ସର୍ଚ୍ଚ କରିକି ଆପଣଙ୍କ ଜିମେଲ୍ ଆକାଉଣ୍ଟ ଆଉ ପାସୱାର୍ଡ଼ ଦେଇ ସାଇନ୍ ଇନ୍ ହେଇଯାଆନ୍ତୁ। ସାଇନ୍ ଇନ୍ ହେଇଗଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କୁ ଥ୍ରୀ ଲାଇନ୍ ଦେଖିପାରୁଥିବେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଯିବ ରିପୋର୍ଟସ୍। ତ ଦେଖିପାରୁଥିବେ ଏଠି ରିପୋର୍ଟସ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ପେଜଟି ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଲୋଡ଼ିଂ ନେଇସାରିଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କୁ ଏଇଭଳି ଦେଖାଯିବ। ତ ଦେଖିପାରୁଥିବେ ଏଠି ଦେଖନ୍ତୁ ଫିଲ୍ଟର ପାଖରେ ଲେଖା ଅଛି ପ୍ଲସ୍ ଏଡ୍। ତ ସେଇ ପ୍ଲସ୍ ଏଡ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ପ୍ରଥମ ଅପସନ୍ ଅଛି ପ୍ରଡ଼କ୍ଟସ୍, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ପ୍ରଡ଼କ୍ଟସ୍ ଉପରେ କ୍ଲିକ୍ କରିଦେଲେ ଏଠି ପୁଣି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଏଠି ତିନୋଟି ଅପସନ୍ ଆସିବ। ଲାଷ୍ଟ ଅପସନ୍ ଅଛି ୟୁଟ୍ୟୁବ୍ ହୋଷ୍ଟ। ତାପରେ ଚେକ୍ ମାର୍କ ମାରିକି ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲେ ଏଠି ପୁଣି ଥରେ ଲୋଡ଼ିଂ ନେବ। ଏଠି ଦେଖନ୍ତୁ ଆସିବ କ୍ଲିକ୍ସ, ସେଇ କ୍ଲିକ୍ସ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ସ ଅଛି, କ୍ଲିକ୍ସ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଦେଖାଯିବ CTR। ତ CTR ଆପଣ ଏଠି ଦେଖିପାରିବେ। ତ ଦେଖିପାରୁଥିବେ ମୋ CTR 3.98% ଅଛି। ତ ବହୁତ ଭଲ ମେଣ୍ଟେନ୍ ହେଇକି ଅଛି। ତ ଆପଣଙ୍କର ଏଇ CTR ଯେତେବେଳେ 13-14% ରହିବ, ତ ସେତେବେଳେ ଆପଣଙ୍କ ଆଡ଼ସେନ୍ସକୁ ଖତରା ହେଇପାରେ, ବିପଦ ଥିବ। ତ ସେତେବେଳେ ଆପଣ CTRକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ ତା ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମେଣ୍ଟେନ୍ କରିବାକୁ ହେଲେ ଆପଣଙ୍କ ୟୁଟ୍ୟୁବ୍ କ୍ରିଏଟର ଷ୍ଟୁଡ଼ିଓ ଯେଉଁ ଅଛି, କ୍ରିଏଟର ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଦେଖନ୍ତୁ ସେଠି କେଉଁ ଭିଡ଼ିଓ ଆପଣଙ୍କର ବେଶୀ ଭାଇରାଲ୍ ହେଉଛି ବା ବେଶୀ ଭ୍ୟୁସ୍ ଆସୁଛି, ତ ସେଇ ଭିଡ଼ିଓକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ତ ମୁଁ ଏଠି ଗୋଟେ ଭିଡ଼ିଓ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ତ ଏଠି ଏଡ଼ିଟ୍ ଅପସନ୍କୁ ଯାଆନ୍ତୁ। ଏଡ଼ିଟ୍ ଅପସନ୍କୁ ଗଲା ପରେ ଏଠି ମନିଟାଇଜେସନ୍ ଆପଣଙ୍କର ଅନ୍ ଥିବ, ତ ମନିଟାଇଜେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଠି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ ଲେଖା ଅଛି ସ୍କିପେବୁଲ୍ ଆଡ଼୍ ଆଉ ନନ୍ ସ୍କିପେବୁଲ୍ ଆଡ଼୍। ତ ଏଇ ଦୁଇଟି ଆଡ଼୍କୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ତ ଏଇ ଦୁଇଟି ଆଡ଼୍କୁ ଆପଣ ବନ୍ଦ କରିଦେବେ 2-3 ଦିନ ପାଇଁ। 2-3 ଦିନ ପାଇଁ ବନ୍ଦ କରିକି ଆପଣ ଚେକ୍ କରିବେ ଆପଣ CTRକୁ। CTR ଧୀରେ ଧୀରେ ମେଣ୍ଟେନ୍ ହେଇଯିବ। ତ ଯେତେବେଳେ ଲାଗିବ CTR କମିଯାଉଛି, ତ ଆପଣ ପୁଣି ଥରେ ତାକୁ ଅନ୍ କରିଦେବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।